ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଜି ସରିଛି। କାଲି 10:30 ବେଳେ ତାଙ୍କର ଅପରେସନ୍ ହେବ। ଅପରେସନ୍ଟା ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଡାକ୍ତରୀ ଟିମ୍ ତାଙ୍କ ପାଇଁ ରେଡ଼ି ଅଛନ୍ତି। 10 ଜଣିଆ ଟିମ୍ ଲାଗିଛନ୍ତି, କିନ୍ତୁ ସର୍ଜରୀ ଟିମ୍ 2 ଜଣ। ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆମ ହସ୍ପିଟାଲରେ ସର୍ଜରୀ କ୍ୟାବିନରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଜି ସରିଛି। କାଲି 10:30 ବେଳେ ତାଙ୍କର ଅପରେସନ୍ ହେବ। ଅପରେସନ୍ଟା ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଡାକ୍ତରୀ ଟିମ୍ ତାଙ୍କ ପାଇଁ ରେଡ଼ି ଅଛନ୍ତି।
ସାର୍, କେଉଁ ଅପରେସନ୍ ଏଟା କରାଯାଉଛି ଏବଂ କେତେ?
ତାଙ୍କର ଗୋଟେ ସିଷ୍ଟ ଅପରେସନ୍ ହେବ। ସେଥିରେ ସର୍ଜରୀର ପ୍ରଫେସର ସେ ଅପରେସନ୍ଟା କରିବେ।
ଟୋଟାଲ କେତେ ଜଣିଆ ଟିମ୍ ଲାଗିଛନ୍ତି ଏବଂ ତାଙ୍କର
10 ଜଣିଆ ଟିମ୍ ଲାଗିଛନ୍ତି, କିନ୍ତୁ ସର୍ଜରୀ ଟିମ୍ 2 ଜଣ।
କାହାର ନେତୃତ୍ୱରେ ବା କାହାର ତତ୍ତ୍ୱାବଧାନରେ?
ଅସ୍ତ୍ରୋପଚାରଟା ପ୍ରଫେସର ଏଲ୍ ବି ଗୌରୀଙ୍କର ନେତୃତ୍ୱରେ ହେଉଛି। ତାଙ୍କୁ ଗାଇଡ଼ କରିବେ ପ୍ରଫେସର ଜୟନ୍ତ ବିଶ୍ୱାଳ ସାର୍। ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆମ ହସ୍ପିଟାଲରେ ସର୍ଜରୀ କ୍ୟାବିନରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଜି ସରିଛି। କାଲି 10:30 ବେଳେ ତାଙ୍କର ଅପରେସନ୍ ହେବ। ଅପରେସନ୍ଟା ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଡାକ୍ତରୀ ଟିମ୍ ତାଙ୍କ ପାଇଁ ରେଡ଼ି ଅଛନ୍ତି।
ସାର୍, କେଉଁ ଅପରେସନ୍ ଏଟା କରାଯାଉଛି ଏବଂ କେତେ?
ତାଙ୍କର ଗୋଟେ ସିଷ୍ଟ ଅପରେସନ୍ ହେବ। ସେଥିରେ ସର୍ଜରୀର ପ୍ରଫେସର ସେ ଅପରେସନ୍ଟା କରିବେ।
ଟୋଟାଲ କେତେ ଜଣିଆ ଟିମ୍ ଲାଗିଛନ୍ତି ଏବଂ ତାଙ୍କର
10 ଜଣିଆ ଟିମ୍ ଲାଗିଛନ୍ତି, କିନ୍ତୁ ସର୍ଜରୀ ଟିମ୍ 2 ଜଣ।
କାହାର ନେତୃତ୍ୱରେ ବା କାହାର ତତ୍ତ୍ୱାବଧାନରେ?
ଅସ୍ତ୍ରୋପଚାରଟା ପ୍ରଫେସର ଏଲ୍ ବି ଗୌରୀଙ୍କର ନେତୃତ୍ୱରେ ହେଉଛି। ତାଙ୍କୁ ଗାଇଡ଼ କରିବେ ପ୍ରଫେସର ଜୟନ୍ତ ବିଶ୍ୱାଳ ସାର୍।